ଆଜିର ପ୍ରଥମ ଖବର, ପିଏମ୍ଜେୱାଇ ଲାଭାର୍ଥୀଙ୍କ ପାଇଁ ଖୁସି ଖବର। ଏମ୍ସରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଲାଭାର୍ଥୀମାନଙ୍କୁ ସାହାଯ୍ୟ କରିବା ପାଇଁ ଆୟୁଷ୍ମାନ ସୁବିଧା କେନ୍ଦ୍ରମାନ ବୃଦ୍ଧି କରାଯିବ। ଆଉ ଏହି ବୃଦ୍ଧି ମାଧ୍ୟମରେ ଏମ୍ସର ସମସ୍ତ ବ୍ଲକ ଏବଂ କେନ୍ଦ୍ରରେ ଆୟୁଷ୍ମାନ ସୁବିଧା କେନ୍ଦ୍ର ଆରମ୍ଭ କରାଯିବ। ମାର୍ଚ୍ଚ 31 ସୁଦ୍ଧା ସମସ୍ତ ବ୍ଲକ ଏବଂ କେନ୍ଦ୍ରରେ ଏହି ସୁବିଧା ଆରମ୍ଭ କରିବାକୁ ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଏମ୍ ଶ୍ରୀନିବାସ ଡାକ୍ତରଖାନା ପରିଚାଳନାକୁ ନିର୍ଦ୍ଦେଶ ଦେଇଛନ୍ତି। ଚିକିତ୍ସା ପାଇଁ ଏମ୍ସକୁ ଆସୁଥିବା ଆୟୁଷ୍ମାନ ଭାରତ ପିଏମ୍ ଜୟ ହିତାଧିକାରୀ ଥିବା ରୋଗୀଙ୍କୁ ଏହା ସହଜରେ ଚିକିତ୍ସା ଯୋଗାଇବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ କ୍ୟାରିୟରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ହେଉଛି ମାଟ୍ରିକ ପରୀକ୍ଷା। ଫେବୃଆରୀ 20 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ପରୀକ୍ଷା ଦେବେ 5,51,611 ଜଣ ଛାତ୍ରଛାତ୍ରୀ। ମାର୍ଚ୍ଚ 4ରେ ଶେଷ ହେବ ଏକ୍ଜାମ। ମୋଟ 2991ଟି ପରୀକ୍ଷା କେନ୍ଦ୍ରରେ ହେବ ପରୀକ୍ଷା। ପ୍ରଥମ ଦିନରେ ଓଡ଼ିଆ ପରୀକ୍ଷା ଥିବାବେଳେ ଫେବୃଆରୀ 23 ତାରିଖରେ ଇଂରାଜୀ ପରୀକ୍ଷା ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଗତକାଲିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ବିଧାନସଭା ବଜେଟ୍ ଅଧିବେଶନ। ରାଜ୍ୟବାସୀଙ୍କ ପାଇଁ ଏଥିରେ ବିଭିନ୍ନ ଯୋଜନା ସାମିଲ ହେବାକୁ ଯାଉଛି। ଦୁର୍ବଳ ଏବଂ ଆପଦଗ୍ରସ୍ତ ପରିବାରକୁ ମାସିକ ମୁଣ୍ଡପିଛା 5 କେଜି ଚାଉଳ ମାଗଣା ପ୍ରଦାନ କରାଯାଉଛି। ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ମାସିକ 35 କେଜି ଚାଉଳ ମାଗଣା ମିଳିପାରୁଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ଥିବା ପରିବାରକୁ ଚାଉଳ ଦେଉଛନ୍ତି ରାଜ୍ୟ ସରକାର ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ବଢୁଛି ତାପମାତ୍ରା। ଧୀରେ ଧୀରେ ଗରମ ହେବା ଆରମ୍ଭ ହେଲାଣି। ଦିନ ଦ୍ୱିପହର ବେଳକୁ ପାରଦ ସାମାନ୍ୟଠାରୁ ରହୁଛି ଅଧିକା। ସେହିପରି ରାତିରେ ବି ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ଓଡ଼ିଶା ପାର୍ଶ୍ୱବର୍ତ୍ତୀ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ଯୋଗୁଁ ଆସନ୍ତା 10 ତାରିଖରେ ରାଜ୍ୟରେ ବର୍ଷା ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ମାସକୁ ଦେବେ 2 ଟଙ୍କା, ପାଇବେ 2 ଲକ୍ଷ ଟଙ୍କାର ସୁବିଧା। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଜନତାଙ୍କ ହିତ ପାଇଁ କେନ୍ଦ୍ର ସରକାର ଏକ ସୁନ୍ଦର ଯୋଜନା ଆଣିଛନ୍ତି, ଯେଉଁ ଯୋଜନା ଦ୍ୱାରା ସାଧାରଣ ଜନତା ଲାଭ ପାଇପାରିବେ। ମାସକୁ ମାତ୍ର 2 ଟଙ୍କା ସଞ୍ଚୟ କରି ପାଇପାରିବେ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁବିଧା। କେନ୍ଦ୍ର ସରକାରଙ୍କ ଏହି ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ବୋଲି ସୂଚନା ରହିଛି।